ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ତ କାହାର ଶାନ୍ତିର ଅଭାବ। ତାହା ଭିତରେ ଯିଏ ଖାପ ଖୁଆଇ ପାରିଲା, ସିଏ ହିଁ ଜିତିଯାଏ। ହସ ପଛରେ ଲୁଚିଥିବା ଦୁଃଖ ଆଉ ରାଗ ପଛରେ ଲୁଚିଥିବା ଭଲ ପାଇବା ସମସ୍ତେ ବୁଝିପାରନ୍ତି ନାହିଁ। କୌଣସି ସମ୍ପର୍କର ଶେଷ ସେତେବେଳେ ହେଇଯାଏ, ଯେବେ ଜଣକର ଅତ୍ୟଧିକ ପ୍ରେମ ଅନ୍ୟ ଜଣକୁ ବୋଝ ଲାଗେ। ଗୋଟିଏ ମିନିଟ୍ ଲାଗିଥାଏ ସମ୍ପର୍କ ଭାଙ୍ଗିବାରେ, ହେଲେ ପୁରା ଜୀବନ କଟିଯାଏ ସମ୍ପର୍କ ଗଢ଼ିବାରେ। ତୁମେ କାହା ପାଇଁ କେତେ ବି କର, ଯଦି କେବେ ଗୋଟିଏ ଭୁଲ କରିଦେବ, ତେବେ ସେ ମଣିଷ ତୁମକୁ ଛାଡ଼ିକି ଚାଲିଯିବ। ପାଦର ଆଘାତ ଆଉ ଛୋଟ ଚିନ୍ତାଧାରା ମଣିଷକୁ ଆଗକୁ ବଢ଼ିବାକୁ ଦେଇନଥାଏ। ଯାହାଠୁ କୌଣସି ଆଶା ନଥାଏ, ପ୍ରାୟ ସେହି ଲୋକ ଆମ ଖରାପ ସମୟରେ କାମରେ ଆସନ୍ତି। ବିନା ବହିରେ ଯେଉଁ ଶିକ୍ଷା ମିଳେ, ତାକୁ ହିଁ ଜୀବନ କୁହାଯାଏ। ସେ ଓଠର ହସ ଛଡ଼େଇ ନିଏ, ଯାହାକୁ ଜଣେଇ ଦିଆଯାଏ ତମେ ଜରୁରୀ ବୋଲି। ଆମେ ନିଜକୁ ବି ପ୍ରାୟ ହରେଇ ଦେଉ, ଯେବେ ନିଜ ଖୁସି ଅନ୍ୟ ପାଖରେ ଖୋଜୁ। ଲୁହ ତ ତା ଆଖିରେ ଥାଏ, ଯିଏ ଅନୁଭବ କରିଥାଏ ପ୍ରକୃତ ପ୍ରେମକୁ। ନହେଲେ ସ୍ୱାର୍ଥ ପାଇଁ ସମ୍ପର୍କ ରଖୁଥିବା ଲୋକଙ୍କ ଆଖିରେ ତ ନା ଲୁହ ଥାଏ ନା ଲାଜ। ସମ୍ପର୍କକୁ ଗୁରୁତ୍ୱ ଦେବାର ଅଛି ତ ସମୟ ଥାଉ ଥାଉ ଦିଅ, ନହେଲେ ପରେ ଶୁଖିଲା ଗଛରେ ପାଣି ଦେଲେ କିଛି ଲାଭ ନଥାଏ। ଆପଣଙ୍କ କର୍ମ ହିଁ ଆପଣଙ୍କ ପରିଚୟ, ନହେଲେ ଗୋଟିଏ ନାମରେ ତ ହଜାରେ ଲୋକ ଥାନ୍ତି।